ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ସାଇଟ୍ଟି ନୂଆ ଓପନ୍ ହୋଇଛନ୍ତି, ଯାହାକି ଆପଣ ଅଭିଯୋଗ କରିପାରିବେ ଏବଂ ନୂଆ ଆବେଦନ କରିପାରିବେ, ଯାହାକି ଏବେ ଖୋଲିଛନ୍ତି। ଆପଣ କ'ଣ ସବୁ ଡକୁମେଣ୍ଟ ଦରକାର, କେମିତି ଆପଣ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନେବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଯଦି ଆପଣଙ୍କର କାଳିଆ ଯୋଜନାଟି ଯଦି ଆପଣଙ୍କର ଟଙ୍କା ଆସୁନାହିଁ, ଆପଣ ଅଭିଯୋଗ କରିପାରିବେ। ଯାହାକି ଏବେ ନୂଆ ୱେବସାଇଟ୍ଟି ଖୋଲିଅଛି, ଆପଣ କାଳିଆ ଯୋଜନାର ଅଭିଯୋଗ କରିପାରିବେ ଏବଂ ନୂଆ ଆବେଦନ କରିପାରିବେ। ଯେଉଁମାନଙ୍କର ଟଙ୍କା ଆସୁନାହିଁ, ସେମାନେ ଅଭିଯୋଗ କରିପାରିବେ ଏବଂ ଯେଉଁମାନଙ୍କର ନୂଆ ଆବେଦନ ହେବାର ଅଛି, ସେମାନେ ନୂଆ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରିବେ କାଳିଆ। ଦେଖନ୍ତୁ, କାଳିଆ ଯୋଜନା ତାହା ଆପଣ ସର୍ଚ୍ଚ କରିନେବେ କିମ୍ବା କାଳିଆ ପୋର୍ଟାଲ ତାହା ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି କାଳିଆ ପୋର୍ଟାଲ 2 ନମ୍ବରରେ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ପୋର୍ଟାଲଟି ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, "Online grievance inquiry is open up 13/6/2023 and will be close 31/7/2023 in Kalia portal" ତାହା ଆସିଯାଉଛି। ଏଠାରେ ଆପଣ ଓଡ଼ିଆରେ ମଧ୍ୟ ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆସୁଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏ ଯେଉଁ ଆସୁଅଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆସିଯାଉଛି, ଆପଣ ଏଠାରେ ପଢ଼ିପାରିବେ। ଦେଖନ୍ତୁ, ଏଠାରେ ଆପଣ ଓଡ଼ିଆରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠାରେ ଲେଟର୍ ଉପରେ ପ୍ରେସ୍ କରି ରଖିବେ, ଏହିପରି ଆସିଯିବ। ଏଠାରେ ଯେଉଁ ଆସୁଅଛି, ଆପଣ ଏତିକି ଯାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏତିକି ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ ଆସୁଛି ଟ୍ରାନ୍ସଲେଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ରଖିବେ। ଯଦି ଆପଣ ହିନ୍ଦୀରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ହିନ୍ଦୀରେ ଏଠାରେ ରଖିଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ନିମ୍ନଲିଖିତ ବିଭାଗ ଦୁଇ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରେ। ପ୍ରଥମେ ହେଉଛି ଏକ ଅଭିଯୋଗ ଦାଖଲ, ଦୁଇରେ ହେଉଛି ନୂତନ ପ୍ରୟାସ। ଯାହାକି ପ୍ରଥମେ ଅଭିଯୋଗ ଦାଖଲ ଆପଣ କରେକ୍ସନ୍ କରିପାରିବେ ଏବଂ ଦ୍ୱିତୀୟରେ ଆପଣ ନୂତନ ପ୍ରୟୋଗ, ଆପଣ ନୂଆ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏକ ଅଭିଯୋଗ ବା ନୂତନ ଆବେଦନ କରିବାକୁ ନିମ୍ନଲିଖିତ ଦଲିଲ ଗୁଡ଼ିକର ସେଟ୍ ଆବଶ୍ୟକ। ଦେଖନ୍ତୁ, ପାସବୁକ୍ର ଫଟୋଗ୍ରାଫି ଏଠାରେ ଆସିଯାଉଛି। ଉପରୋକ୍ତ ଡକୁମେଣ୍ଟ ଗୁଡ଼ିକ ସହିତ ଦୁଇଟି ବର୍ଗ ପାଇଁ ନିମ୍ନଲିଖିତ ଦଲିଲ ଗୁଡ଼ିକ ଦାଖଲ ହୋଇପାରେ। ଦେଖନ୍ତୁ, ଏକରେ ହେଉଛି କ୍ଷୁଦ୍ର ବା ମାର୍ଜନ କୃଷକ ପାଇଁ ଲ୍ୟାଣ୍ଡ ରେକର୍ଡ଼ ଫଟୋଗ୍ରାଫି, ଯାହାକି ଯଦି ଆପଣ ସ୍ମଲ୍ ଚାଷୀ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ଜମିର ପଟ୍ଟା ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇରେ ଆସୁଅଛି ଜଣେ ଭୂମିହୀନ ଶ୍ରମିକଙ୍କ ପାଇଁ ମନରେଗା କାର୍ଡ଼ର ଫଟୋଗ୍ରାଫି, ଯାହାକି ଆପଣଙ୍କର ଯଦି ଭୂମିହୀନ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର ଜବ୍ କାର୍ଡ଼ଟି ଆବଶ୍ୟକ, ଜବ୍ କାର୍ଡ଼ ଆପଣ ଦେବେ। ତାପରେ ଦେଖନ୍ତୁ, ଏଠାରେ କାଳିଆ ପୋର୍ଟାଲ eKYC ଏକ ଅଭିଯୋଗ ଦାଖଲ କରିବା ବାଧ୍ୟତାମୂଳକ। ଏହା OTP ଆଧାରିତ ଯାଞ୍ଚ ହେବ। OAD ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆଧାର UIDAI ସହିତ ବିହନ ପଠାଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ନୂଆ ଏବଂ ଯଦି ଆପଣ କରେକ୍ସନ୍ କରିବା ପାଇଁ ଏଠାରେ ଆପଣଙ୍କର ପ୍ରୋସିଡ୍, ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଏଠାରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଏଠାରେ ରାସନ କାର୍ଡ଼ ନମ୍ବର ଦେଇ ସବୁ ଉପରେ କ୍ଲିକ୍ କରି ଆପଣ ଫର୍ମଟିକୁ ଭରି ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବା ପାଇଁ ଜାଣିପାରୁନାହାନ୍ତି କେମିତି ଆବେଦନ କରିବେ, ତାହେଲେ ମୁଁ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପସନ୍ରେ ଆପଣଙ୍କର କାଳିଆ ଯୋଜନା କେମିତି ଆବେଦନ କରିବେ ତାହାର ଭିଡ଼ିଓ ଦେଇଦେବି, ଆପଣ ସେଠୁ ମଧ୍ୟ ଯାଇ ଦେଖିପାରିବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।